ସମ୍ବଲପୁର ବଡ଼ବଜାରର ହରିଓମ କ୍ଲବ ପକ୍ଷରୁ ମନ୍ଦିଲିଆ ପଡ଼ିଆଠାରେ ପ୍ରଥମ ଥର ପାଇଁ ପତଙ୍ଗ ଉତ୍ସବ 2019ର ଆୟୋଜନ କରାଯାଇଥିଲା। ଏହି ପତଙ୍ଗ ଉତ୍ସବ 2019 ଅବସରରେ ବହୁ ସଂଖ୍ୟାରେ ଲୋକେ ମନ୍ଦିଲିଆ ପଡ଼ିଆଠାରେ ଏକତ୍ରିତ ହୋଇ ଗୁଡ଼ି ଉଡ଼ାଉଥିବା ଦେଖିବାକୁ ମିଳିଥିଲା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ହରିଓମ କ୍ଲବ ବଡ଼ବଜାର ପକ୍ଷରୁ ପ୍ରଥମ ଥର ପାଇଁ ଏହି ପ୍ରୟାସ କରାଯାଇଥିଲା ଏବଂ ଏହି ପତଙ୍ଗ ଉତ୍ସବ 2019 ଗୁଡ଼ି ଉଡ଼ା ପ୍ରତିଯୋଗିତାକୁ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଉଦ୍ଘାଟନ କରିଥିବା ବେଳେ ଏଥିରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ଲୋକେ ଆଗ୍ରହର ସହ ଗୁଡ଼ି ଉଡ଼ାଉଥିବା ଦେଖିବାକୁ ମିଳିଥିଲା। ଏହା ସମେତ ଏହି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ ଫୁଡ୍ ଷ୍ଟଲ୍ ସହ ବିଭିନ୍ନ ଷ୍ଟଲ୍ ମଧ୍ୟ ଲୋକମାନଙ୍କ ପାଇଁ ଖୋଲା ଯାଇଥିବା ଆୟୋଜକ ହରିଓମ କ୍ଲବ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା।
ଖାଇସନ୍ ଜାଣିଛ? ସେ ରାଶି ଲଡୁ କାଇଁ ଲାଗି ଖାଇସନ୍ ବି ଜାଣବାର କଥା। ରାଶି ଲଡୁ ଯାହାକେ ଖୁଆବ, ଯାହାର ସାଙ୍ଗେ ରହିବ, ରାଶିରେ ଗୁଡ଼ ମିଶେଇ ଦେଲା ଉତରୁ କେନ୍ତା ମଜବୁତ ହେଇ ଆସି, ସେନ୍ତା ବନ୍ଧନର ଡୋରଟା, ସମ୍ପର୍କର ଡୋରଟା ହେନ୍ତା ମଜବୁତ ହଉ। ଏଇଟା ହଉଛେ ମକର ସଂକ୍ରାନ୍ତିର ତାର ମେସେଜ ଆଏ। ସେଥିର୍ ଲାଗି ସମସ୍ତେ ମକର ସଂକ୍ରାନ୍ତି ମନାସନ୍। ସମସ୍ତଙ୍କୁ ଫେର ଗାଏ ମକର ସଂକ୍ରାନ୍ତିର ବହୁତ ବହୁତ ବଧାଇ।
କେନ୍ତା ହେଇଛେ କାଇଟ୍ ଫେଷ୍ଟିଭାଲ ମନ୍ଦିଲା ଗାଉଡ଼ି ଫାର୍ଷ୍ଟ ଟାଇମ୍ ହେଲା?
ଏଥର ପ୍ରଥମ କରି ହରିଓମ କ୍ଲବ ବଡ଼ବଜାର ଆଉ ଅଞ୍ଚଳର ସବୁ ଯୁବକ ସମାଜ ମାନେ ମିଶିକିରି ଗୋଟେ କାଇଟ୍ ଫେଷ୍ଟିଭାଲ ପତଙ୍ଗ ଉତ୍ସବ ଆରମ୍ଭ କରିଛନ୍। ଆଗାମୀ ଦିନରେ ଏଟିକେ ଆହୁରି ଭଲ କରିକି କରବାର୍ ଲାଗି ସେମାନେ ଚେଷ୍ଟା ଚଲେଇଛନ୍, ଗୋଟେ ଆମର ନ୍ୟାସନାଲ ଲେଭେଲ କାଇଟ୍ ଫେଷ୍ଟିଭାଲ କରବାର୍ ଲାଗି। ଏଥର ବି ବହୁତ ପିଲା ନିଜେ ନିଜେ ତାଙ୍କର ସୁନ୍ଦର ସୁନ୍ଦର ପତାକି ମାନେ ନିଜେ ବନେଇକିରି ଆଣିଛନ୍। ଆଉ ଫେଷ୍ଟିଭାଲରେ ଖାନା ପିନା, ବଜା, ଗୀତ, ନାଚ ସବୁ ଚାଲିଛେ। ଆଉ ବହୁତ ସିକ୍ୟୁରିଟିରେ ଆଜି ଆଲକୋହଲ ଆଉ ସ୍ମୋକ୍ ଫ୍ରି ଏରିଆ କରାହେଇଛି ଏଟାକେ। ମାନେ କେହି ଆଲକୋହଲ ପିଇକିରି କି ସିଗାରେଟ ଟାଣିକିରି ଏରିଆ ଭିତରେ ନାଇଁ ବୁଲି ପାରନ୍। ଆମର ଭଲେଣ୍ଟିୟର୍ସ ମାନେ ସବୁଆଡ଼େ ଜଗିଛନ୍ ଆଉ ବହୁତ ସୁନ୍ଦର ଭାବରେ ଚାଲିଛି।
କେନ୍ତା ହେଇଛି କାଇଟ୍ ଫେଷ୍ଟିଭାଲ ମନ୍ଦିରିଆ ଗ୍ରାଉଣ୍ଡରେ?
ଏଇଟା ଆମର ବଡ଼ବଜାର କ୍ଷେତ୍ରାଜୁର ବାସୀ ଲାଗି ପହଲା ଲାଗି ଗୋଟେ ଏଇଟା କାଇଟ୍ ଫେଷ୍ଟିଭାଲ କରିଛୁ। ଆଉ ତମେ ନିଜେ ଦେଖୁଛ କେତେ ଛୁଆ ଆଉ ଫ୍ୟାମିଲି ମାନେ ଏନ୍ଜୟ କରୁଛନ୍। ଆମେ ଭାବୁଛେ ଆର ବର୍ଷ ଏଇଟା ଆଉ ଟିକେ ଭଲ୍ କରି ବଢ଼େଇକରି କରବାର ଅଛି ଟିକେ।
ଲୋକମାନେ କେନ୍ତା ଆଗ୍ରହ ଦେଖୁଛନ୍, ଯେହେତୁ ଫାର୍ଷ୍ଟ ଟାଇମ୍ ହେଲା?
ଲୋକଙ୍କର ବହୁତ ଆଗ୍ରହ ଅଛି। ବହୁତ ଫାଷ୍ଟଫୁଡ ସେଣ୍ଟର ମାନେ ଲାଗିଛେ, ସେନ ଲୋକ ଖାଉଛନ୍, ପତଙ୍ଗି ଘିନୁଛନ୍, ଉଡ଼ଉଛନ୍, ଡିଜେ ବାଜୁଛେ, ନାଚୁଛନ୍, ଗାଉଛନ୍ ଆଉ ବହୁତ ଏନ୍ଜୟ କରୁଛନ୍ ଲୋକମାନେ ମକର ସଂକ୍ରାନ୍ତିକେ।
ଆଜ୍ଞା। ଫାର୍ଷ୍ଟ ଟାଇମ୍ ମନ୍ଦିଲିଆ ଗ୍ରାଉଣ୍ଡ ଏଇଟା କାଇଟ୍ ଫେଷ୍ଟିଭାଲ ହେଇଛି, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସିର କଥା। ଆଜି ଆମର ଏଇ ଅଞ୍ଚଳର ଭାଇମାନେ ସମସ୍ତେ ମିଶିକରି, ଆମର ସବୁ ମାନେ ବିଭିନ୍ନ ଅଞ୍ଚଳର ସବୁ ଭାଇମାନେ ମିଶିକରି ଗୋଟେ ବଢ଼ିଆ ଫେଷ୍ଟିଭାଲଟା ଆଜି କରିଛନ୍। ଆଉ ମୁଇଁ ଆପଣଙ୍କର ମାଧ୍ୟମରୁ ଆମର ସମ୍ବଲପୁରର ସବୁ ଜନସାଧାରଣଙ୍କୁ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ମୋର ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛେ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆଉ ଜୋରଦାର କରିବୁ ବୋଲିକିରି ଆମେ ଆଶା କରୁଛୁ।
आयोजन कैसा हुआ है?
बहुत बढ़िया हुआ है। ହରିଓମ କ୍ଲବ ଯେନ୍ ଇଟା ଷ୍ଟେପ୍ ନେଇଛି, ଏଟା ବହୁତ ବଢ଼ିଆ। ଆମର ଏ ଅଞ୍ଚଳର ସମସ୍ତେ ଲୋକ ଆସିକରି ଇନୁ ଏନ୍ଜୟ କରୁଛନ୍ ମକର ସଂକ୍ରାନ୍ତି ଉପଲକ୍ଷେ।